ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆସନ୍ତାକାଲି ଆପଣମାନଙ୍କର ଅଛି +3ର ଫିଫ୍ଥ ସେମିଷ୍ଟର ଆରମ୍ଭ ହେଉଛି। +3 ଫିଫ୍ଥ ସେମିଷ୍ଟର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଆମର ଡିଗ୍ରୀ କଲେଜ ଗୁଡ଼ିକ ସବୁ ରହିଛି, ସବୁ କଲେଜରେ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ +3ର ଫିଫ୍ଥ ସେମିଷ୍ଟର। ତ ପିଲାମାନେ, ଏଇ କୋଶ୍ଚିନ୍ଟେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ସମସ୍ତେ ଏ କୋଶ୍ଚିନ୍କୁ ଟିକିଏ ଦେଖିଦିଅନ୍ତୁ, କେମିତି କ'ଣ କୋଶ୍ଚିନ୍ ଆପଣମାନଙ୍କର ଆସୁଛି ସମସ୍ତେ ଜାଣନ୍ତୁ। ଇଏ ହେଉଛି ସାଇକୋଲୋଜି ଅନର୍ସ କୋର୍ ପେପର୍ 11, ଯେଉଁଟାକି ଆପଣମାନଙ୍କର OB ରହିଛି, ଅର୍ଗାନାଇଜେସନାଲ୍ ବିହେଭିଅର, ତାର କୋଶ୍ଚିନ୍ ପେପର୍। ଆପଣମାନଙ୍କର ଫୁଲ୍ ମାର୍କ 60। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ଆସିଛି ସେଇଟା ଆପଣମାନେ ଜାଣିପାରିବେ। ଡାଉଟ୍ ଯେଉଁଟା ବି ରହିଥିବ, ସେଇଟା ଆପଣଙ୍କର ଭିଡ଼ିଓରେ ହିଁ କ୍ଲିୟର ହେଇଯିବ, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି କେମିତି ଲେଖିବେ। ହଁ, ଆପଣମାନେ ହୁଏତ ପାଞ୍ଚଟା ସେମିଷ୍ଟର, ଏଇ ସେମିଷ୍ଟରକୁ ମିଶେଇକି ପାଞ୍ଚଟା ସେମିଷ୍ଟର ହେବ, ବଟ୍ ଫିଫ୍ଥ ଆଉ ସିକ୍ସ ଲାଷ୍ଟ ସେମିଷ୍ଟରରେ କେମିତି ଲେଖିଲେ କେମିତି ମାର୍କ ମିଳୁଛି, ସେଇଟା ଆପଣମାନଙ୍କୁ ମୁଁ କହିଦେବି। ହେଲା, ଆଉ ଗୋଟେ ଭିଡ଼ିଓ ବାସ୍ ଆଣିବି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିବେ, ବାସ୍ ସେଇଟା ଦେଖିବେ ଯାଇକି ଏକ୍ଜାମ୍ରେ, ତାପରେ ଲେଖାଲେଖି କରିବେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଓକେ, ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କର ପାର୍ଟ ୱାନ୍ରେ 1 ମାର୍କର ଆଠଟି ପ୍ରଶ୍ନ ରହୁଛି। 1 ମାର୍କର ଆଠଟି ପ୍ରଶ୍ନ ଦେଖିବା କ'ଣ କ'ଣ ସବୁ କେମିତି ରହୁଛି। ପ୍ରଥମେ ଯଦି ଦେଖିବା, କୋଶ୍ଚିନ୍ ଦେଇଛି କ'ଣ ନା ଡ୍ୟାସ୍ ଅମଲାତାନ୍ତ୍ରିକ ପରିଚାଳନା ତତ୍ତ୍ୱର ଉପସ୍ଥାପନା କରିଥିଲେ। ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଏଇଠି ଦେଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଇଛି, ଯେଉଁ ଅନୁଷ୍ଠାନ ନିୟମିତ ଭାବରେ ବାହ୍ୟ ପରିବେଶ ଓ ଅନ୍ୟ ଅନୁଷ୍ଠାନ ସହିତ ଭାବ ବିନିମୟ କରିନଥାଏ, ତାହାକୁ ଡ୍ୟାସ୍ ପ୍ରକାର ଅନୁଷ୍ଠାନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ସି ଦେଖିବା କ'ଣ ଦେଇଛି। ଏକ ଅନୁଷ୍ଠାନର ପ୍ରାଧିକରଣ ସଂରଚନା ପିରାମିଡ଼ ସଦୃଶ ହେଲେ ଏହାକୁ ଡ୍ୟାସ୍ ସଂରଚନା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଭାବୀ ନେତୃତ୍ୱ ପ୍ରଦର୍ଶନ ପାଇଁ ଡ୍ୟାସ୍ ନିପୁଣତାର ଆବଶ୍ୟକତା ନାହିଁ। ତାପରେ କ୍ୱେଶ୍ଚିନ୍ ଯଦି ଦେଖିବା, କାର୍ଯ୍ୟ ଅଭିପ୍ରେରଣାର ERG ତତ୍ତ୍ୱକୁ ଡ୍ୟାସ୍ ପ୍ରସ୍ତାବିତ କରିଥିଲେ। ନେକ୍ସଟ ଦେଇଛି, ଜଣେ ବ୍ୟକ୍ତି ତାର ବିଶେଷ ଜ୍ଞାନ ପାଇଁ ଉପଲବ୍ଧ କରୁଥିବା କ୍ଷମତାକୁ ଡ୍ୟାସ୍ କ୍ଷମତା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମାନବୀୟ ପୁଞ୍ଜି ହିସାବରେ ଡ୍ୟାସ୍ ଗ୍ରହଣୀୟ ନୁହେଁ। ତାପରେ କ୍ୱେଶ୍ଚିନ୍ ଯଦି ଦେଖିବା, MBO ସଂକ୍ଷିପ୍ତ ଶବ୍ଦରେ ଓ ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ପାର୍ଟ ଟୁ ପିଲାମାନେ ଦେଇଛି କ'ଣ ନା ପାର୍ଟ ଟୁରେ ଏଠି ଆପଣମାନଙ୍କର 1.5 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ ଆରମ୍ଭ ହେଉଛି। 10ଟା କ୍ୱେଶ୍ଚିନ୍ ଦେଇଛି, ସେଥିମଧ୍ୟରୁ ଯେକୌଣସି ଆଠଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 1.5 ମାର୍କ ଆପଣମାନଙ୍କୁ ମିଳୁଛି। ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ ଗୁଡ଼ିକ। ପ୍ରଥମତଃ ଦେଇଛି, "Write two challenges for organizational behaviour." ସକାରାତ୍ମକ ସଂଗଠନାତ୍ମକ ବ୍ୟବହାରର ଦୁଇଟା ଆହ୍ୱାନ ଲେଖିବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, "What is socio technical approach in the study of organizational behaviour?" ସାଂଗଠନିକ ବ୍ୟବହାର ଅଧ୍ୟୟନରେ ସାମାଜିକ ଯାନ୍ତ୍ରିକ ପରିପ୍ରେକ୍ଷୀ କ'ଣ? ମ୍ୟାଟ୍ରିକ୍ସ ଷ୍ଟ୍ରକ୍ଚର୍ସ ଇନ୍ ଅର୍ଗାନାଇଜେସନ୍, ଆମର ସଂଗଠନ ବର୍ଗାକାର ସଂରଚନା କ'ଣ? Next, any two roles of the management in the organization. ସଂଗଠନରେ ପରିଚାଳନା ସମିତିର ଦୁଇଟା କାର୍ଯ୍ୟ ଲେଖିବା ପାଇଁ କହିଛି। ତାପରେ ଆମର ଦେଇଛି ଡେମୋକ୍ରାଟିକ୍ ଲିଡରସିପ୍ କ'ଣ, ବା ଆମେ କହିପାରିବା ଗଣତାନ୍ତ୍ରିକ ନେତୃତ୍ୱର ସଂଜ୍ଞା ଲେଖିବା ପାଇଁ କହିଛି। ତାପରେ goal setting theory of work motivation, କାର୍ଯ୍ୟ ଅଭିପ୍ରେରଣାର ଲକ୍ଷ୍ୟ ଧାର୍ଯ୍ୟ ତତ୍ତ୍ୱ ଲେଖିବା ପାଇଁ କହିଛି। କ୍ଷମତା କୌଶଳ ସଂଜ୍ଞା ଲେଖିବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ତାପରେ କ'ଣ ଦେଇଛି ଆମର ଇମ୍ପ୍ରେସନ୍ ମ୍ୟାନେଜମେଣ୍ଟ, ପ୍ରଭାବ ପରିଚାଳନା କ'ଣ? Next, explain knowledge as a human capital. ଜ୍ଞାନକୁ ଏକ ମାନବୀୟ ପୁଞ୍ଜି ଭାବରେ ବର୍ଣ୍ଣନା କରି ଲେଖିବା ପାଇଁ କହିଛି। Two purpose of performance evaluation in organizations. ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟା ଉଦ୍ଦେଶ୍ୟ ଲେଖିବା ପାଇଁ କହିଛି। ତ ସେଇଭଳି ଭାବରେ ଆମେ ଯଦି ପାର୍ଟ ଥ୍ରୀ କଥା ଦେଖିବା, ପାର୍ଟ ଥ୍ରୀରେ ପିଲାମାନେ ଆପଣମାନଙ୍କର ଆରମ୍ଭ ହେଉଛି 2 ମାର୍କର ପ୍ରଶ୍ନ। 2 ମାର୍କର ଏଠି 10ଟା ପ୍ରଶ୍ନ ଦେଉଛି, ସେଥିମଧ୍ୟରୁ ଯେକୌଣସି ଆଠଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି 2 ମାର୍କ ଆପଣମାନଙ୍କୁ ମିଳୁଛି। ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କେମିତି କ'ଣ ରହିଛି। ପ୍ରଥମତଃ ଦେଇଛି, "Write contributions of Taylor for scientific management of organization." ସଂଗଠନର ବୈଜ୍ଞାନିକ ପରିଚାଳନା ପାଇଁ ଟେଲରଙ୍କର ଅବଦାନ ଲେଖିବା ପାଇଁ କହିଛି। Define open system approach for organizations. ସଂଗଠନମାନଙ୍କର ଉନ୍ମୁକ୍ତ ସଂସ୍ଥା ଆଚରଣର ସଂଜ୍ଞା ଲେଖିବା ପାଇଁ କହିଛି। ନେକ୍ସଟ ଯଦି ଦେଖିବା, what is functional approach to organizational design? ସାଂଗଠନିକ ରୂପାୟନରେ କାର୍ଯ୍ୟାତ୍ମକ ବିଧି କ'ଣ? ନେକ୍ସଟ ଦେଇଛି, what is group decision making?
ଗ୍ରୁପ୍ ଡିସିସନ୍ ମେକିଂ, ଆମର ଗୋଷ୍ଠୀଗତ ନିଷ୍ପତ୍ତି ପ୍ରକ୍ରିୟା କ'ଣ ଦେଇଛି। Next, reinforcement theory of work motivation, କାର୍ଯ୍ୟ ଅଭିପ୍ରେରଣାର ପୁନର୍ବଳନ ତତ୍ତ୍ୱକୁ ଆଲୋଚନା କରି ଲେଖିବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is expert power in organization? ସଂଗଠନରେ ପ୍ରବୀଣତା କ୍ଷମତା କ'ଣ? ନେକ୍ସଟ ଦେଇଛି, What is defensive behaviour in organization? ସଂଗଠନ ପରିପ୍ରେକ୍ଷୀରେ ରକ୍ଷାତ୍ମକ ବ୍ୟବହାର କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Write two needs for the training of employees in an organization. ସଂଗଠନରେ କର୍ମଚାରୀମାନଙ୍କର ପ୍ରଶିକ୍ଷଣର ଦୁଇଟା ଆବଶ୍ୟକତା ଲେଖିବା ପାଇଁ କହିଛି। ଦୁଇଟି ଆବଶ୍ୟକତା ଲେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? Explain two main reason of organizational politics. ସଂଗଠନ ରାଜନୀତିର ଦୁଇଟା ପ୍ରମୁଖ କାରଣ ଲେଖିବା ପାଇଁ କହିଛି। Write two methods of performance evaluation in organization. ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟା ପଦ୍ଧତି ଲେଖ ବୋଲି କହିଛି। ପିଲାମାନେ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, 1.5 mark, 2 mark question ଗୁଡ଼ିକ ଆଲୋଚନା ଆପଣମାନଙ୍କର ହେଉଛି। ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣମାନେ ବାହାର କରିକି ଆନ୍ସର୍ ଗୁଡ଼ିକ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇଭଳି କୋଶ୍ଚିନ୍ ଗୁଡ଼ିକ ହିଁ ଆସନ୍ତାକାଲି ଆପଣମାନଙ୍କର ସବୁ ଆସିବ। ଠିକ୍ ଅଛି। ଇଏ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯେଉଁଟାକି 2024 ମସିହାର କୋଶ୍ଚିନ୍, ଉତ୍କଳ ୟୁନିଭର୍ସିଟିର ଏକା question, core paper 11, psychology honours, organizational ବିହେଭିୟରର ଇଏ ହେଉଛି ଆପଣମାନଙ୍କର କୋଶ୍ଚିନ୍। ଆପଣମାନଙ୍କର ମଧ୍ୟ ଆସନ୍ତାକାଲି ଏଇଭଳି ଭାବରେ କୋଶ୍ଚିନ୍ ଆସିବ। ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ମଧ୍ୟ ଆସିଯିବ, ହେଲା କି? ତ ଏଇଭଳି ଭାବରେ ହିଁ କୋଶ୍ଚିନ୍ ଆସିବ, ବାହାରୁ ଆଉ କିଛି ବି କୋଶ୍ଚିନ୍ ଆସିବନି। ତେଣୁ କରିକି ସମସ୍ତେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ସବୁ ଆସୁଥିଲା ପ୍ରିଭିୟସ୍ ଇୟର୍ ଏବଂ ଏ ବର୍ଷ ମଧ୍ୟ କେମିତି ଆସିବ। ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିଯିବ। ଓକେ, ବର୍ତ୍ତମାନ ପିଲାମାନେ, ପାର୍ଟ 4ରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର 6 ମାର୍କର କୋଶ୍ଚିନ୍ ଗୁଡ଼ିକ। ଏଇଠି ଆପଣମାନଙ୍କର ଅର୍ରେ ମଧ୍ୟ କୋଶ୍ଚିନ୍ ରହୁଛି। ଟୋଟାଲ୍ ଉପରେ ଚାରିଟା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 6 ମାର୍କ ମିଳିବ ଏବଂ ଟୋଟାଲ୍ ଉପରେ ଆପଣମାନଙ୍କର 24 ମାର୍କର ଆନ୍ସର୍ ଏଠି ଲେଖିବା ପାଇଁ ପଡ଼ିବ। ଓକେ, ଦେଖିବା କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ଦେଇଛି। ଫାର୍ଷ୍ଟ କଥା ଯଦି ଦେଖିବା, 4 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଛି, Discuss the challenge and opportunities relating to organizational behaviour. ସାଙ୍ଗଠନିକ ବ୍ୟବହାର ଜନିତ ଆହ୍ୱାନ ଓ ସୁଯୋଗ ଗୁଡ଼ିକ ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ ଦେଇଛି କ'ଣ ନା, Evaluate the OB models responsive to Indian realities of economy and society. ଭାରତୀୟ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରକୃଷ୍ଟ ସାଙ୍ଗଠନିକ ସଂରଚନା ଗୁଡ଼ିକ ମୂଲ୍ୟାୟନ କର। ଓକେ, ନେକ୍ସଟ ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Discuss the functions and skills of management for institutional development. ଆମର ସଂଗଠନର ଅଭିବୃଦ୍ଧି ପାଇଁ ପରିଚାଳନା ସମିତିର ଦକ୍ଷତା ଆଉ କାର୍ଯ୍ୟାବଳୀ, ଦକ୍ଷତା ଆଉ କାର୍ଯ୍ୟାବଳୀ ଦୁଇଟା ଯାକ ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ କ'ଣ ଦେଇଛି। Explain different types of organizational leadership. ବିଭିନ୍ନ ପ୍ରକାରର ସାଙ୍ଗଠନିକ ନେତୃତ୍ୱ ଗୁଡ଼ିକୁ ବର୍ଣ୍ଣନା କରି ଲେଖ ବୋଲିକି ଏଠି ଦେଇଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is cognitive evaluation theory of work motivation? Discuss its merits. କାର୍ଯ୍ୟଦକ୍ଷତା ଅଭିପ୍ରେରଣାର ଜ୍ଞାନାତ୍ମକ ମୂଲ୍ୟାରୋପଣ କ'ଣ, ତତ୍ତ୍ୱ କ'ଣ, ଏହାର ଉପାଦେୟତା ଗୁଡ଼ିକ ବର୍ଣ୍ଣନା କର। ମେ ବି ଏହାର ଡିସଆଡ଼ଭାଣ୍ଟେଜେସ୍ ଗୁଡ଼ିକ ମଧ୍ୟ ଦେଇପାରେ, ମାନେ ଡିମେରିଟ୍ସ ଗୁଡ଼ିକ ମଧ୍ୟ ଦେଇପାରେ। ଏଠି କଗ୍ନେଟିଭ୍ ଇଭାଲୁଏସନ୍ ଥିଓରି ଆପଣମାନଙ୍କର ଆସିଛି। ମେ ବି ଆପଣମାନଙ୍କର ERG theory ଆସିପାରେ, ମ୍ୟାକକ୍ଲେଲାଣ୍ଡ ଥିଓରି ଆସିପାରେ, ହେଲା, ଗୋଲ୍ ସେଟିଂ ଥିଓରି ଆସିପାରେ, ରେନଫୋର୍ସମେଣ୍ଟ ଥିଓରି ଆସିପାରେ। ଓକେ, ବହୁତ ଗୁଡ଼ିଏ ଥିଓରି ଆପଣମାନଙ୍କର ରହିଛି। ତାପରେ ଏଠି ଆପଣମାନଙ୍କର ଦେଲା କ'ଣ ଅର୍ରେ, Discuss the techniques of impression management. ପ୍ରଭାବ ପରିଚାଳନାର କୌଶଳ ଗୁଡ଼ିକ ଆଲୋଚନା କରି ଲେଖିବା ପାଇଁ କହିଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, କ'ଣ ଦେଇଛି ନା, Describe the methods of employee selection and recruitment in the organization. ଅନୁଷ୍ଠାନରେ କର୍ମଚାରୀ ଚୟନ ଆଉ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ପାଇଁ କହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଖାଲି ଯଦି ଆସିବ, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ଲେଖିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଆସିବ, କେବଳ ରିକ୍ରୁଟମେଣ୍ଟ ପ୍ରୋସେସ୍ ଲେଖିବେ। ସିଲେକ୍ସନ୍ ଆଣ୍ଡ ରିକ୍ରୁଟମେଣ୍ଟ ଆସିଲେ ଦୁଇଟା ଯାକ ଲେଖିବେ, ମାନେ ଚୟନ ଆଉ ନିଯୁକ୍ତି ଦୁଇଟା ଯାକ ଲେଖିବେ। ଓକେ, ଅର୍ରେ ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ଆସିଛି। ଅର୍ରେ କ୍ୱେଶ୍ଚିନ୍ ଆସିଲା ଆମର କ'ଣ ନା, What are potential problems of performance evaluation in organizations? Suggest method to overcome them. ଅନୁଷ୍ଠାନରେ କୃତି ମୂଲ୍ୟାୟନର ବାଧକ ଗୁଡ଼ିକ କ'ଣ, ସେଗୁଡ଼ିକୁ ମୁକାବିଲା କରିବା ପାଇଁ ତା'ର ଉପାଦେୟତା ଗୁଡ଼ିକ ଲେଖିବା ପାଇଁ କହିଛି। ତା'ର ଉପାଦେୟତା ନୁହଁ, ଉପାୟ ଗୁଡ଼ିକ। ଓକେ, ସଜେଷ୍ଟ ମେଥଡ଼୍ସ, ତା'ର କ'ଣ କ'ଣ ସବୁ ମେଥଡ଼୍ସ ରହିଛି, ଉପାୟ ଗୁଡ଼ିକ ରହିଛି, ସେଗୁଡ଼ିକ ଲେଖିବା ପାଇଁ କହିଛି। ତ ପିଲାମାନେ, ଇଏ ଥିଲା 2024ର ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର କୋର୍ ପେପର୍ 11, ଅର୍ଥାତ୍ OB paper ହେଲା, OB ଯେଉଁ ରହିଛି ଅର୍ଗାନାଇଜେସନାଲ୍ ବିହେଭିୟର, ତା'ର କୋଶ୍ଚିନ୍ ପେପର୍। ସମସ୍ତେ ଦେଖିଦିଅନ୍ତୁ ଟିକେ, ଖାଲି 1.5 ମାର୍କ ଆଉ 2 ମାର୍କ ଏଇ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଯେମିତି କହିଛି, ଲଙ୍ଗ କୋଶ୍ଚିନ୍ ପୁରା ସେଇ କୋଶ୍ଚିନ୍ ଗୁଡ଼ିକ ଆସିବ, ହେଲା, ଆସିବ ନୁହେଁ, ଆସିଛି। ଓକେ, ଯଦି ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଯେଉଁ କହିଥିଲି selection question, okay, selection question ଆପଣମାନଙ୍କୁ ମୁଁ ଦେଇଦେଇଥିଲି। ସିଲେକ୍ସନ୍ କୋଶ୍ଚିନ୍ ଯେଉଁମାନେ ବି ଦେଖିଛନ୍ତି, ତାହେଲେ ଆଉ କିଛି ମାନେ ଲଙ୍ଗ୍ କୋଶ୍ଚିନ୍ ପାଇଁ ଦେଖିବା ଆବଶ୍ୟକ ନାହିଁ। ବାସ୍ 1.5 ମାର୍କ ଆଉ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ କେମିତି କ'ଣ ଆସିଛି। ସେଇଭଳି ଭାବରେ ଆପଣମାନଙ୍କର ଆସନ୍ତାକାଲି ମଧ୍ୟ ଆସିବ। ଓକେ, ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।